ହର ହର ମହାଦେବ। ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର, ତ ସେଥିପାଇଁ ଆଜି ଆମେ ସକାଳୁ 2 ଜଣ ବାହାରି ଯାଇଥିଲୁ ଗୋଟେ ସୁନ୍ଦର ଶିବ ମନ୍ଦିର ଯିବା ପାଇଁ, ଯେଉଁଟାକି ଥିଲା ଟିକେ ଜଙ୍ଗଲ ଭିତରେ ଆଉ ପାହାଡ଼ ଉପରେ। ଯେହେତୁ ମନ୍ଦିରଟି ପାହାଡ଼ ଉପରେ ଥିଲା, ତ ଆମକୁ ସିଡ଼ି ଦେଇ ଯିବାକୁ ପଡ଼ିଲା। ଯିବା ରାସ୍ତାରେ ଦି ସାଇଡ଼୍ରେ ବହୁତ ସୁନ୍ଦର ସୁନ୍ଦର ଗଛଲତା ମଧ୍ୟ ସବୁ ଥିଲା। ଯେହେତୁ ଏବେ ବର୍ଷା ହେଇଛି, ସେଥିପାଇଁ କଅଁଳିଆ ନୂଆ ପତ୍ର ସବୁ ଗଛରେ ଅଛି ଆଉ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ତ ଏଇ ଭିତରେ ଆମେ ଆସି ପହଞ୍ଚି ଯାଇଥିଲୁ ମନ୍ଦିର ପାଖାପାଖି। ଆଉ ଏଇ ମନ୍ଦିରର ନାଁ ହେଉଛି ସନ୍ନ୍ୟାସୀ ପାହାଡ଼। ମନ୍ଦିରରେ ପହଞ୍ଚି ପ୍ରଭୁଙ୍କର ଦର୍ଶନ କଲୁ ଆଉ ତାଙ୍କ ଉପରେ ଜଳ ଅର୍ପଣ କଲୁ। କୁହନ୍ତି କି ଶ୍ରାବଣ ମାସରେ ଶିବ ଭଗବାନଙ୍କୁ ଜଳ ଅର୍ପଣ କଲେ ସବୁ ମନ ଇଚ୍ଛା ପୂରଣ ହୁଏ। ବହୁତ ସୁନ୍ଦର ଭାବରେ ଦର୍ଶନ ହେଇଗଲା। ମନ୍ଦିରଟି ବାହାରୁ ଦେଖିବା ପାଇଁ ଯେତିକି ସୁନ୍ଦର, ଭିତରେ ମଧ୍ୟ ସେତିକି ସୁନ୍ଦର ମୂର୍ତ୍ତି ଅଛି ଭଗବାନଙ୍କର। ଦେଖନ୍ତୁ, ଖାଲି ବେଲପତ୍ର ଆଉ ଫୁଲରେ ହିଁ ସେ କେତେ ସୁନ୍ଦର ଦେଖାଯାଉଛନ୍ତି ନା। ମନ୍ଦିରଟି ବହୁତ ଶାନ୍ତି ଜାଗାରେ ଥିଲା, ସେଥିପାଇଁ ସେଇଠୁ ଆସିବା ପାଇଁ ଜମା ବି ଇଚ୍ଛା ହେଉନଥିଲା। ତାପରେ ଆମେ 2 ଜଣ ମନ୍ଦିରର ଚାରିଆଡ଼େ ଟିକେ ବୁଲାବୁଲି କଲୁ ଆଉ ଟିକେ ବସିଲୁ। ତାପରେ ଦେଖନ୍ତୁ, ଏ ସୁନ୍ଦର ଛେଳିଟି ସହିତ ଆମର ଦେଖା ହେଇଗଲା। ଆଉ ତାପରେ ତାକୁ ହଜବେଣ୍ଡ ପ୍ରସାଦ ଖାଇବା ପାଇଁ ଦେଲେ। ଖାଇସାରିଲା ପରେ ମୁଁ ତାକୁ ଧରିବା ପାଇଁ ଚେଷ୍ଟା କରୁଥିଲି, ବାକି ଡରୁଥିଲି କି କାଳେ ଗୋଇଠା ମାରିଦେବ ଯଦି। କିନ୍ତୁ ଇଏ ବହୁତ ଶାନ୍ତ ଛେଳିଟି, ତ ମୁଁ ତାକୁ ଧରିଲି ଆଉ ତା ସହିତ ଟିକେ ଖେଳିଲି। ଦେଖୁ ଦେଖୁ ବହୁତ ଲେଟ୍ ହେଇଯାଇଥିଲା, ସେଥିପାଇଁ ଆମେ 2 ଜଣ ବାହାରିଲୁ ଘରକୁ ଯିବା ପାଇଁ। ରାସ୍ତାରେ ହଜବେଣ୍ଡ ଦେଖିଲେ ଗୋଟେ ୟେଲୋ ଫୁଲଟେ ଅଛି, ତ ସେ ଆଣିକି ମୁଣ୍ଡରେ ଲଗେଇଦେଲେ। କୁହନ୍ତି କି ଭଲ ପୂଜା ଦିନରେ କିଛି ଫୁଲ ଲଗେଇବା ନିହାତି ଦରକାର। ତ ଆମେ ବାହାରିବା ରାସ୍ତାରେ ଦେଖନ୍ତୁ ଛେଳିଟି କେମିତି ଆମ ପଛେ ପଛେ ଆସୁଛି। ଏଇ 5 ମିନିଟ୍ ତା ସହିତ ଆମେ ଟାଇମ୍ ସ୍ପେଣ୍ଡ କଲୁ ଆଉ ତା ସହିତ ଗୋଟେ ଆଟାଚମେଣ୍ଟ ହେଇଗଲା। ସେ ପୁରା ଅନେଇକି ଅଛି ଆମେ ଯାଉଛୁ ବୋଲି। ଆମେ ଭାବିଲୁ କି ହଁ, ଏତେ ସାରା ସିଡ଼ି ଅଛି, ସେ ଏଇଠୁ ହିଁ ରହିଯିବ। ବାକି ଦେଖୁ ଦେଖୁ ସେ ଏତେ ସାରା ସିଡ଼ିରେ ଚାଲି ଆସି ଆମକୁ ପୁରା ଗାଡ଼ି ପର୍ଯ୍ୟନ୍ତ ଛାଡ଼ିବା ପାଇଁ ଆସୁଥିଲା, ଯେମିତି ସେ ଚାହୁଁଥିଲା କି ଆମେ ନ ଯାଉ ଆଉ ଏଇଠି ହିଁ ରହିଯାଉ। ଆମକୁ ବି କାହିଁ ଆସିଲା ବେଳେ ମନ କିଛି ଭଲ ଲାଗିଲାନି, ଯେମିତି ଲାଗୁଥିଲା ଆଉ ଟିକେ ରହିଯାଆନ୍ତୁ କି, କିନ୍ତୁ କ'ଣ କରିବୁ, ଆସିବାକୁ ହିଁ ପଡ଼ିବ। ଆସୁ ଆସୁ ଲାଗିଯାଇଥିଲି ରୋଷେଇରେ, କାହିଁକିନା ବହୁତ ଲେଟ୍ ହେଇଯାଇଥିଲା। ହଜବେଣ୍ଡ ବି ସକାଳୁ କିଛି ଖାଇନଥିଲେ, ତ ତାଙ୍କ ପାଇଁ ମସାଲା ଓଟ୍ସ ବନେଇ ଦେଇଥିଲି। ଆଉ ଏଇ ଭିତରେ ମୋର 2ଟା ପାର୍ସଲ୍ ଆସିଯାଇଥିଲା। ସେଥିରେ ଥିଲା ମୋର 2ଟା ସୁନ୍ଦର ସୁନ୍ଦର ସ୍ୟାଣ୍ଡେଲ୍। ଦେଖିବା ପାଇଁ ଯେତିକି ସୁନ୍ଦର ଥିଲା, ପିନ୍ଧିବା ପାଇଁ ବି ସେତିକି କମ୍ଫର୍ଟେବଲ୍ ଫିଲ୍ ହେଉଥିଲା। ତାପରେ ଆସିଯାଇଥିଲି କିଚେନ୍କୁ ପୁଣି ଥରେ, କାହିଁକିନା ସକାଳର ବହୁତ ସାରା ବାସନ ପଡ଼ିଥିଲା, ତ ତାକୁ ସଫା କଲି। କରିସାରିଲା ପରେ ଲଞ୍ଚରେ କ'ଣ ବନେଇବି ଭାବି ଭାବି, ଯେହେତୁ ଆଜି ସୋମବାର ତ ବିନା ପିଆଜ ରସୁଣ କିଛି ବନେଇବାକୁ ପଡ଼ିବ, ତ ଫାଷ୍ଟ ଭାତ ବସେଇଦେଲି। ଭାତ ଗାଳି ସାରିଲା ପରେ ଏଇଠି ବନେଇଥିଲି ମୁଗ ଡାଲି, ତା ସହିତ ଥିଲା ଝୁଡ଼ୁଙ୍ଗ ଆଳୁ ଭଜା। ବିନା ପିଆଜ ରସୁଣରେ ହଜବେଣ୍ଡକୁ ଟିକେ ଆଳୁ ଭର୍ତ୍ତା ହେଇଥିଲେ ଭଲ ଲାଗେ ଖାଇବା ପାଇଁ, ତ ଏଇଠି ଆଳୁ ମଧ୍ୟ ସିଝେଇ ଦେଇଥିଲି, ଆଳୁ ଭର୍ତ୍ତା ବନେଇଦେଲି। ତ ଆଜି ଆମ ଲଞ୍ଚ ଥାଳିରେ ଥିଲା ଅରୁଆ ଭାତ, ଡାଲମା, ଭଜା, ଆଳୁ ଭର୍ତ୍ତା ଆଉ ଟମାଟୋ ଭଜା। ଅରୁଆ ଭାତ ସହିତ ଟିକେ ଖଟା ଖଟା ନହେଲେ କେମିତି ହେବ? ଆରେ, ଆଉ ଗୋଟେ ମେନ୍ ଜିନିଷ ତ ଭୁଲି ଯାଇଛି, ହଜବେଣ୍ଡକୁ ଅରୁଆ ଭାତ ସହିତ ଗୁଆ ଘିଅ ନିହାତି ଦରକାର, ତ ସେଇଟା ପକେଇଦେଲି। ଆଜିର ମିନି ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ହର ହର ମହାଦେବ।